୨୦୫୦ ସୁଦ୍ଧା ବିଶ୍ୱରେ ଅତି କମ୍ରେ ୩୫ ନିୟୁତ ଲୋକେ କର୍କଟ ରୋଗର ଶିକାର ହେବାକୁ ଯାଉଛନ୍ତି। କୁହାଯାଉଛି ଯେ ତମାଖୁ ଏବଂ ମଦ୍ୟପାନ, ମେଦବହୁଳତା ଏବଂ ବାୟୁ ପ୍ରଦୂଷଣ ଏହାର ମୁଖ୍ୟ କାରଣ ହେବ। ସୂଚନା ଅନୁଯାୟୀ, ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କ କର୍କଟ ରୋଗରେ ମୃତ୍ୟୁ ହେଉଛି। ଏପରି ପରିସ୍ଥିତିରେ ଏହି ରିପୋର୍ଟଟି ଅତ୍ୟନ୍ତ ଭୟାନକ। ସମଗ୍ର ବିଶ୍ୱରେ ପ୍ରତିବର୍ଷ ୫୦ ଲକ୍ଷରୁ ଅଧିକ ଲୋକ କର୍କଟ ରୋଗରେ ମୃତ୍ୟୁବରଣ କରନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ୨୦୨୦ରେ ପ୍ରାୟ ୧ ନିୟୁତ ଲୋକ କର୍କଟ ରୋଗରେ ମୃତ୍ୟୁବରଣ କରିଥିଲେ। ଏଥିରେ ସ୍ତନ କର୍କଟ ଏବଂ ଫୁସ୍ଫୁସ୍ କର୍କଟ ସବୁଠାରୁ ମାରାତ୍ମକ ଥିଲା। ବର୍ତ୍ତମାନ ପୁଣି ଥରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ୨୦୫୦ ସୁଦ୍ଧା ୩୫ ନିୟୁତ ନୂତନ ମାମଲା ସାମ୍ନାକୁ ଆସିବାର ସମ୍ଭାବନା ପ୍ରକାଶ କରିଛି। ରିପୋର୍ଟରେ କୁହାଯାଉଛି ଯେ ୨୦୨୨ରେ ୨ କୋଟି ଲୋକ କର୍କଟ ଚିକିତ୍ସା କରିଛନ୍ତି। ଚଳିତ ବର୍ଷ ସାରା ବିଶ୍ୱରେ ପ୍ରାୟ ୯୭ ଲକ୍ଷ ଲୋକ କର୍କଟ ରୋଗରେ ପ୍ରାଣ ହରାଇଛନ୍ତି। Bureau report, Odia News Today.